କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ବ୍ଲକ ସଭାଗୃହରେ ସ୍ୱାଧୀନତା ଦିବସ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଉପଜିଲ୍ଲାପାଳ ଆଶିଷ କୁମାର ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ଆସନ୍ତା 77ତମ ସ୍ୱାଧୀନତା ଦିବସକୁ କିପରି ସୁଚାରୁ ରୂପେ ପାଳନ କରାଯିବ, ତାକୁ ନେଇ ଆଲୋଚନା ହୋଇଥିଲା।
ଆପଣଙ୍କ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି। ଆଉ ଆମମାନେ ଆମମାନଙ୍କର ସୁବିଚାର ମତ ରଖିବା କଲେକ୍ଟର ମହୋଦୟ ତଥା ଗୋଷ୍ଠୀ ପ୍ରଧାନ ଅଧିକାରୀ, ତା ସହିତ ଆମମାନଙ୍କର ଆଇଆଇସି ମହୋଦୟ, ମେଡ଼ିକାଲ ଅଫିସର ଏବଂ ତହସିଲଦାର ମହାଶୟ।
କିଛି ଆମେ କଲେକ୍ସନ ସାର୍ କରୁଥିଲୁ, କିଛି ଫାଇନାନ୍ସ କମିଟି ରହୁଥିଲା ସାର୍, ସେଠୁ ସାର୍ କଲେକ୍ସନ ପାଇଁ ଯିବାକୁ ହେଉଥିଲା। ତାପରେ ସାର୍ ପ୍ରୋଗ୍ରାମଟା କରାହେଉଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଟଙ୍କା ଆସୁନଥିଲା ସାର୍, ତା ଭିତରେ କ'ଣ ହେଉଛି, ଏମିତି ପରିସ୍ଥିତି ମଝିରେ ହେଇଗଲା ଆଉ ଆମକୁ ସାର୍ ଫାଇନାନ୍ସ କମିଟି କରାଯିବ, ଆମକୁ ଡକାଯିବ।
ସ୍ୱାଧୀନତା ଦିବସ ଉପଲକ୍ଷେ ବ୍ଲକ ଅଧୀନରେ ଥିବା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ଉପରେ ବିଶେଷ ଆଲୋଚନା ହୋଇଥିଲା। ଏଥିସହ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇ ଏହି ଦିବସ ପାଳନରେ ସମ୍ପୂର୍ଣ୍ଣ ସହଯୋଗ କରିବା ନିମନ୍ତେ ନିବେଦନ କରାଯାଇଥିଲା। ବୈଠକରେ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କ ଅନୁପସ୍ଥିତି କାରଣରୁ ବ୍ଲକ ପ୍ରଶାସନ ତରଫରୁ ମଞ୍ଚ ପରିଚାଳନା କରାଯାଇଥିଲା। ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଉପଖଣ୍ଡ ପୋଲିସ ଅଧିକାରୀ ବିଜୟ କୁମାର ବିଶି ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।